ନମସ୍କାର, ଚନ୍ଦ୍ରକାନ୍ତିର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପାଗ କେମିତି କରିଛି ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି। ମାନେ ଟିକେ ଟିକେ ଖରା, ବାଦଲ, ସାରା ରାତି ବର୍ଷା ହେଇଛି। ବାହାରର ପରିବେଶ ଟିକେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋ ସାମ୍ନା ପଟ ବଗିଚା ଦିନେ ଦେଖେଇବି, ପଛପଟ ବଗିଚା ତ ଦେଖେଇ ସାରିଛି, ସାମ୍ନା ପଟ ଏବେ ଦେଖେଇବି। ପ୍ରଥମେ ମୁଁ ଗୋଟେ ସୁନ୍ଦର ଫଳରୁ ଆରମ୍ଭ କରିବି ମୋର ଭିଡ଼ିଓଟି। ଦେଖନ୍ତୁ, ଚିହ୍ନି ପାରୁଛନ୍ତି କି ଫଳ? ଦେଖନ୍ତୁ କେତେ ସୁନ୍ଦର ଲାଲ ରଙ୍ଗର ଫଳ ହେଇଛି। ଭାବୁଛି ବହୁତ ଆପଣମାନେ ଚିହ୍ନି ପାରୁଥିବେ ଏଇ ଫଳଟିକୁ। ଆଉ ଗୋଟେ ବି ହେଇଛି, ବେଶୀ ପାଚିନି, ଆଉ ଛୋଟ ଛୋଟ ଫଳ ବି ହେଇଛି ବହୁତ ଗୁଡ଼ାଏ। ଦେଖନ୍ତୁ ଏପଟେ ବି। ଏଇଟା ହେଉଛି ଷ୍ଟ୍ରବେରୀ ଫଳ, ପାଚିଗଲାଣି, କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ମୋର ସେବତୀ ଗଛ, ଖଇରିଆ ଆଉ ଖଇରିଆ ହଳଦିଆ ମିଶାମିଶି ଦୁଇଟି କଲର୍ର ଗଛ ଏଇ ଗମଲାରେ ଅଛି। ବହୁତ ଫୁଲ ଫୁଟିଥିଲା ଏଥର। ଆଉ ଏଇଟା ବି କେହି କେହି ସର୍ପ କେଦାର ଗଛ ବି କହନ୍ତି। ବହୁତ ସୁନ୍ଦର ରଜନୀଗନ୍ଧା ଭଳିଆ ଫୁଲ ଫୁଟେ ଏଥିରେ। ଏଇଠି ଘର ଗୋଟେ ସାଇଡ଼୍ରେ ଲଗେଇ ଦେଇଛି, ଏଇଟା ସୁଗନ୍ଧରାଜ ଗଛ। ଏଇ ବର୍ଷ କିଣି ଆଣିଛି, ଗୋଟେ ବାଲ୍ଟିରେ ଲଗେଇଛି, ପ୍ଲାଷ୍ଟିକ୍ ବାଲ୍ଟିରେ। ଆଉ ଏଇଟା ମରୁଆ ଦହନା, ଯାହାକୁ କଳା ଦହନା କହନ୍ତି, ଫୁଲ ବି ଫୁଟିଲାଣି। ଆଉ ଏଇଠି ଅଛି ପାଉଁରୁଟି ଫୁଲ ଗଛ, ଶୁଖି ଯାଇଥିଲା, ଏବେ ପୁଣି କହଳିଲାଣି। ସବୁ ଗଛ ମୁଁ ଟିକେ ଟିକେ ଗୋଟେ ଜାଗାରେ ବହୁତ ଗଛ ଲଗେଇଦିଏ। ଏଇଟା ଜିନିଆ ଗଛ, ଅମୃତଭଣ୍ଡା, ଟମାଟୋ ସବୁ ହେଇଯାଇଛି, ଶାଗ ଗଛ ବି ହେଇଛି। ଆଉ ଏଇଟା ଗେଣ୍ଡୁ, ମଖମଲି ଗେଣ୍ଡୁ ଯାହାକୁ କହନ୍ତି, ଫୁଲ ବହୁତ ଫୁଟିଛି। ମୁଁ ମାନେ ଗୋଟେ ଡବାକୁ, ଗୋଟେ ବଡ଼ ଜାର୍କୁ ଦୁଇ ଫାଳ କରି ଲଗେଇଛି। ଏଇଠି ବି ଜିନିଆ ଗଛର କେତେ ଚାରା ହେଇଛି, ସେବତୀ ଗଛ ଅଛି, ସବୁ ଗଛ ମୋର ଗୋଟେ ଜାଗାରେ ହୁଏ। ଆଉ ଏଇଟା ପଦ୍ମ ପୁଷ୍କରରେ ଗୋଟେ ବାଲ୍ଟିରେ ପଦ୍ମ ପୁଷ୍କର ପକେଇକିରି ଗଛ କରିଛି, ଗଛ ହେଇଛି, ପତ୍ର ହେଇଯାଇଛି। ଦେଖନ୍ତୁ, ମୁଁ କହିଥିଲି ସେପଟେ ବାରିପଟେ ପଛପଟେ ଆମର ଗୋଟେ ବଡ଼ ଟାଙ୍କିରେ ପଦ୍ମ ଆଉ କଇଁ କନ୍ଦା ପକେଇଥିଲୁ, ଫୁଲ ବି କଇଁ ଫୁଲ ବହୁତ ଫୁଟୁଥିଲା। ଆଉ ଏଇଠି ଆଉ ଗୋଟେ ଷ୍ଟ୍ରବେରୀ ଗଛ, ଫୁଲ ବି ହେଇଯାଇଛି। ଏଇଟା ଟମାଟୋ ଗଛ, ଫୁଲ ଛୋଟ ଛୋଟ କଷି ବି ଧରିଲାଣି। ଏଇଟା ବି ସେମିତି ଗଛ ସବୁ ଲଗେଇଛି। ଆଉ ଏଇଟା ହେଉଛି ଷ୍ଟିଭିଆ ଗଛ, ଦେଖନ୍ତୁ ଏଇଟା ହେଉଛି ଷ୍ଟିଭିଆ ଗଛ। ଯେଉଁ ଥରେ ମୁଁ କହିଥିଲି ଷ୍ଟିଭିଆ ଗଛର ପତ୍ର ରସରେ ତିଆରି ହୁଏ ଷ୍ଟିଭିଆ ଲିକ୍ୱିଡ଼, ସୁଗର ଫ୍ରି, ଯାହା ବହୁତ ମିଠା ଲାଗେ। ଚିନି ବଦଳରେ, ସୁଗର ଫ୍ରି ବଦଳରେ ଏହାକୁ ଚା କିମ୍ବା ଯେକୌଣସି ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଏ, ଯାହାର ସାଇଡ଼୍ ଇଫେକ୍ଟ ମୋଟେ ନାହିଁ। ଆଉ ଏଇଟା ଗୋଟେ ବଡ଼ ଗୋଲାପ ଗଛ, ପଦ୍ମ ଫୁଲ ଭଳିଆ ଗୋଲାପ ଫୁଲ ଫୁଟେ। ଜଣେ ଗିଫ୍ଟ କରିଥିଲେ ଏଇ ଗଛଟିକୁ ମୋତେ, ୟାଙ୍କର ଜଣେ କ୍ଲାସମେଟ୍, ସେ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ସବୁ ପ୍ରକାରର ସେବତୀ ଗଛ, ମାନେ ଡାଳ ଲଗେଇଥିଲି, ହେଇଯାଇଛି ଏ ଗମଲାରେ। ଆଉ ଏଇଟା ଗୋଟେ ପ୍ରକାରର ଲଙ୍କା ଗଛ, ଦେଖନ୍ତୁ ଲଙ୍କା ଫଳିକି ପାଚି ଯାଇଛି। ଏଇଥିରେ ମୁଁ ଖତ କରିଛି, ବିଭିନ୍ନ ମାନେ କିଚେନ୍ର ୱେଷ୍ଟ ସବୁ ଦେଇକିରି, ପରିବା ଚୋପା ଇତ୍ୟାଦି ଦେଇକିରି ମାନେ ଖତ ତିଆରି କରୁଛି। ତୁଳସୀ ଗଛ ବାହାରେ ବି ହେଇଛି। ଏଇଟା ଅରଖ ଗଛ, ଅରଖ ଫୁଲ ବି ଫୁଟିଛି। ତାପରେ ଏଇଟା ବଡ଼ ଗୋଲାପ ଫୁଲ ଭଳିଆ, ଧଳା ଧଳା ଗୋଲାପ ଫୁଲ ଭଳିଆ ଗୁଫା ଫୁଲ ଫୁଟେ।
ଏଇଟା ଚମ୍ପା, ହଳଦିଆ ଚମ୍ପା, କାଠ ଚମ୍ପା, ବହୁତ ବଡ଼ ବଡ଼ ଫୁଲ ହୁଏ। ଏଇଟା ମୁନଗା, ସଜନା ତ ନୁହେଁ, ସଜନା ଜାତୀୟ ମାନେ ମୁନଗା, ଆମର ଦେଶୀ ମୁନଗା ଯାହାକୁ କହନ୍ତି, ସେଇ ସଜନା ଗଛରେ ଫୁଲ ଆସିଛି ଏଇଥର। ଫଳ ହେବ କି ନାହିଁ କିଜାଣି। ଗ୍ରହଣ ସମୟରେ ଗୋଟେ କଣ୍ଟା ବି ବାଡ଼େଇ ଦେଇଥିଲି। ଗ୍ରହଣ ସମୟରେ କଣ୍ଟା ବାଡ଼େଇଲେ କୁଆଡ଼େ ଫଳ ରହେ, ସେଇଥିପାଇଁ ବାଡ଼େଇ ଦେଇଥିଲି। ଆଉ ଏଇଟା ମୋର ଏଲୋଭେରା ଗଛ, ଘୃତ କୁମାରୀ। ଆଉ ଆପଣମାନେ ଦେଖିପାରୁଛନ୍ତି କି ନାହିଁ, ଏଇଟା କଇଁ କନ୍ଦା ପକେଇଛି, କଇଁ ପତ୍ର ବହୁତ ହେଇଛି, ଗୋଟେ ଟବ୍ରେ ପକେଇଛି। ଆଉ ଏଇଟା ମୋର ମୟୂର ପକ୍ଷୀ ଗଛ, ଏଇଟାକୁ କ'ଣ ଥୁଜା କହନ୍ତି ହିନ୍ଦୀରେ, ଭିତରେ ରହିଯାଇଛି ଟିକେ। ଆଉ ଶିମ୍ବ ଏପଟେ ବି ଲଗେଇଛୁ, ବହୁତ ଫଳିଛି, ଦେଖନ୍ତୁ ବହୁତ ଫଳିଛି। ଏଇଟା ବଉଳ ଗଛ, ଉପରୁ ଦେଖେଇଥିଲି ଆପଣମାନଙ୍କୁ। ଏଇଟା ବାରମାସୀ, ଦୁଇ ତିନିଟା କଲର୍ର ଗଛ। ବଉଳ ଗଛ ଚାରିପାଖରେ ଲଗେଇ ଦେଇଛି। ଜିନିଆ, ଗେଣ୍ଡୁ ଫୁଲ ବହୁତ ଫୁଟିକିରି ଶୁଖି ବି ଗଲାଣି, ପୂଜା ବି କରିଛୁ, ଏଠି ଅଛି। ତାପରେ ଅମୃତଭଣ୍ଡା ଗଛଟିଏ, ଶିମ୍ବ ଫଳିଛି ଦେଖନ୍ତୁ, ଟଗର ଗଛ, ସେଇ ଗମଲାରେ ଲେମ୍ବୁ ଗଛ, ମନି ପ୍ଲାଣ୍ଟ, ଏଇଟା କଟକି ଗଞ୍ଜା। ଏଇଟା ମାନେ ତିନି ଲେୟାରରେ ହୁଏ ହଳଦିଆ ଦୁଦୁରା ଗଛ ଫୁଲ। ଏଇଟା ମାନେ ଗୁଫା କଟକି ଗଞ୍ଜା ଫୁଟିଛି। ଏଇଟା ଗୋଟେ ପତ୍ର ସୁନ୍ଦର ଗଛ, ଧଳା ମନ୍ଦାର। ଆଉ ଗୋଟେ ଏଇଟା କଳା ଦୁଦୁରା ଗଛ। ଆଉ ଏଇ ଛୋଟ ଛୋଟ ପତ୍ର ଯେଉଁ ଦେଖୁଛନ୍ତି, ଏଇଟା ବ୍ରାହ୍ମୀ ଗଛ। ଏପଟେ ହଳଦିଆ ରଙ୍ଗର ସେବତୀ ଫୁଲ ଗଛ ଅଛି, ଫୁଲ ବହୁତ ଫୁଟିଥିଲା ଏଥର। ଆଉ ଏଇଟା ପାନ ଗଛ ଦେଖନ୍ତୁ, କାନ୍ଥ ଉପରକୁ ପାନ ଗଛ ମାନେ ଲତା ଯାଇଛି। ଆଉ ଜୁଇ ଗଛ ବି ଅଛି ଏଠି, ସେଇଟା ବି କାନ୍ଥ ଉପରକୁ ଦେଇଛି ମୁଁ। ସେଠି ଜିନିଆ ଫୁଲ ସବୁ ଶୁଖି ଯାଇଛି। ଏପଟେ ଦେଖନ୍ତୁ, ଖୁବ୍ ସୁନ୍ଦର ଫୁଲ ଫୁଟିଛି ପିଟୁନିଆ ଗଛରେ। ଏ କଲର୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବଡ଼ ବଡ଼ ଫୁଲ। ଏଇଟା ଗୋଟେ ପ୍ରକାରର, ଏଇଟା ବି ବଢ଼ିଆ ଦିଶୁଛି। ଆଉ ଏଇଟା ପେନ୍ସି ଗଛ, ଫୁଲ ଦେଖେଇ ଦେଉଛି ଆପଣଙ୍କୁ, ମଝିରେ କିଭଳି ମାନେ ପ୍ରଜାପତି ଭଳିଆ ହେଇଛି, ବହୁତ ଫୁଟିଛି ଫୁଲ। ନାଇଁ ଦିଅ। ଆଉ ଏଇଟା ବାଇଗଣୀ ରଙ୍ଗର ପିଟୁନିଆ। ଏଇଟା ଜରବେରା ଗଛ ନା କ'ଣ କହନ୍ତି, ଫୁଲ ଏ ବର୍ଷ ଫୁଟିନି, ଫୁଟିବ। ଆଉ ଗୋଟେ କ୍ରୋଟନ୍ ଗଛ ଦେଖନ୍ତୁ କେମିତି ଦେଖାଯାଉଛି। ଭିତରେ ଆମର ଗୋଟେ ବୋରିଂ ଅଛି, ଲାଇନ୍ କେତେବେଳେ ପଳେଇଲେ ପାଣି ନେବା ପାଇଁ ସୁବିଧା ହୁଏ। ଆଉ ଲାଇନ୍ ଥିଲେ ତ ମୋଟର ଚଳେଇ ଦଉ। କେତେ ସୁନ୍ଦର ଦେଖାଯାଉଛି ଫୁଲ। ବାହାରକୁ ଏବେ ଦେଖାଉଛି ଜିନିଆ ଫୁଲ କେତେ ସୁନ୍ଦର, ଛୋଟ ଛୋଟ ଗଛରେ କେତେ ଫୁଟିଛି ଫୁଲ, ଦେଖିପାରୁଥିବେ। କେତେ ଫୁଲ ମାନେ ଛୋଟ ଛୋଟ ଗଛରେ, ସେଟା ତ ଦେଖନ୍ତୁ କେତେ ଛୋଟ ଗଛରେ ହେଇଛି, ବହୁତ ଫୁଲ ଫୁଟିଛି। ମୁଁ ଜିନିଆ ଫୁଲ ଶୁଖିଗଲେ ତାକୁ ଏଣେ ତେଣେ ବିଞ୍ଚି ଦିଏ, ଆଉ ସେମିତି ଗଛ ହେଇକିରି ଫୁଲ ଫୁଟିଛି। ଏଇଟା ଦେଖନ୍ତୁ ପାମ୍ ଗଛ, ଦେବଦାରୁ ଗଛ। ସେଇ ଟମାଟୋ ଗଛରେ ଦୂରରେ ଯେଉଁ ଦେଖାଯାଉଛି, ଟମାଟୋ ଗଛରେ ଫୁଲ ଫୁଟିଛି, ପୁଣି ଟମାଟୋ ବି ଫଳିଛି। ଆଉ ଏପଟେ ବି ଏଇଟା ତୁଳସୀ ଗଛ, ପାମ୍, ଦେବଦାରୁ ଗଛ ସବୁ ବଡ଼ ବଡ଼ ହେଇଯାଇଛି। ସେଇଠି ଗୋଟେ ବଡ଼ ଜିନିଆ ଗଛ, ବହୁତ ଫୁଲ ଫୁଟେ।
ଏଇଟା ହେଉଛି ମୋ ସାମ୍ନା ପଟ ବଗିଚା। ଏପଟେ ଆର ସାଇଡ଼୍ର କାନ୍ଥ ଉପରେ ଥିବା ଗଛ ତଳୁ ଦେଖେଇ ଦେଉଛି, ସେଦିନ ତ ଆପଣମାନଙ୍କୁ ଉପରୁ ଦେଖେଇଥିଲି। ଦେଖନ୍ତୁ କେମିତି ମାନେ ଗମଲାରେ ଯେଉଁ ତଳକୁ ଓହଳିଥାଏ ସେଇ ଗଛ ସବୁ କେମିତି ଓହଳିଛି। ଆଉ ଏଇ ଉପରକୁ ଶିମ୍ବ ଯେଉଁ ଦେଇଛି ଆଜବେଷ୍ଟସ୍ ଉପରକୁ, ସେଇଟା ବି ହେଉଛି, ଉପରେ ବି ବହୁତ ଫଳିଛି। ଦେଖିପାରୁଥିବେ ଆପଣ, ଦେଖନ୍ତୁ କାନ୍ଥର ପୁରା ପ୍ରାୟ ଶେଷ ମୁଣ୍ଡ ପର୍ଯ୍ୟନ୍ତ ମୋର ଗଛ। ଏ ପାଖରେ ବି ମନି ପ୍ଲାଣ୍ଟ ଆଉ କ'ଣ ବ୍ରଜମଲ୍ଲି ଗଛ, ମନି ପ୍ଲାଣ୍ଟ ଗଛ। ମୁଁ ଏହାର ଷ୍ଟିକ୍ ନିଜେ ତିଆରି କରିଛି। ଏଇଟା ବ୍ରଜମଲ୍ଲି, ଏଇଟା ଗୋଟେ କ୍ରୋଟନ୍। ଏଇଠି ମୁଁ ଗୋଲାପ ଗଛର ଚାରା ସବୁ ଲଗେଇଛି, ବଞ୍ଚିଛି ତ ଦେଖିବା କ'ଣ ହେଉଛି। ମନ୍ଦାର ଗଛର ବି ଚାରା ଅଛି। ଏଇଟା ଆମର ଚଉରା ଗଛ। ତୁଳସୀ ଚଉରା। ଏଇଟା ହେନା ଗଛ, ଉପରକୁ ଯାଇଛି। ଅମୃତଭଣ୍ଡା ଫଳିଛି ଗୋଟିଏ ଦୁଇଟା। ଅପରାଜିତା, ନୀଳ ଅପରାଜିତା ଫୁଲଟି ଫୁଟିଛି। ବାରିପଟେ ତ ବହୁତ ଫୁଟିଛି। ଆଉ ସେଇଠି ଦେଖନ୍ତୁ, ସେଇ ମାନେ ପଛପଟ ଯେଉଁ ଆଜବେଷ୍ଟସ୍ ଉପରକୁ ଶିମ୍ବ ଯାଇଛି, ବହୁତ ଫଳ ହେଇଛି। ଅଙ୍ଗୁର ବି ଏ ବର୍ଷ ଫଳିଥିଲା। ଏଇଟା ଗୋଟେ ଛୋଟ ଅମୃତଭଣ୍ଡା ଗଛରେ ଫଳ ହେଇଛି ଏଥର, ବହୁତ ଫଳ ହେଇଛି ସବୁ। ଏଇଟା ସନ୍ଧ୍ୟାରାଣୀ ଗଛ, ଫୁଲ ମଉଳି ଗଲାଣି, କାରଣ ଏଇଟା ପ୍ରାୟ 12ଟା ସମୟ ହେଇଗଲାଣି। ଆଉ ଏଇଟା ମୁଁ ବସିକିରି ମାନେ ବାଟି ପାରେନି, ସେଇଥିପାଇଁ ଛିଡ଼ା ହେଇକିରି ବାଟିବି ବୋଲି ଶିଳ ରଖିବା ପାଇଁ ଗୋଟେ ଜାଗା ତିଆରି କରିଛି। କେବେ କେବେ ବାଟେ, ସବୁବେଳେ ବି ପାରେନି, ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା। ବାସ୍, ଏତିକି ମୋର ଭିଡ଼ିଓ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବି କରିବେ। ଏତିକିରେ ରହୁଛି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ଆପଣଙ୍କ ସହ ସାକ୍ଷାତ ହେବ।